ସୃଷ୍ଟି ହେଲା ପରେ ସେମାନଙ୍କର ସାମର୍ଥ୍ୟ ପାଇଲାନି ଯେ ସେମାନେ ଭଗବାନଙ୍କର ଖେଳ ସାମଗ୍ରୀ ବା ଆବଶ୍ୟକ ସାମଗ୍ରୀ ଭୌତିକ ସୃଷ୍ଟି କରିବା ପାଇଁ। ତେଣୁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଭଗବାନ ଏ ଦୃଶ୍ୟ ଜଗତ ସୃଷ୍ଟିର ସମ୍ପୃକ୍ତ ଦେବତାଗଣଙ୍କର ପରମାତ୍ମା ମଧ୍ୟ ଅଟନ୍ତି। ସେ ଦେବତାଙ୍କ ପ୍ରାର୍ଥନା ଶୁଣି ମନେ ମନେ ଭାବିଲେ ଏବଂ ସେମାନଙ୍କର ବୁଝିବା ନିମିତ୍ତ ଏକ ବିରାଟ ପ୍ରକାଶ କଲେ। ନାଇଁ, ଏଇଟା ଆମେ ଆଲୋଚନା କରିଥିଲେ। ତେଣୁ ମୈତ୍ରେୟ ମୁନି କହିଲେ, ହେ ବିଦୁର, ଏହାପରେ ପରମେଶ୍ୱରଙ୍କ ଦ୍ୱାରା ଏକ ବିରାଟ ରୂପ ପ୍ରକାଶ ପାଇଲା ଏବଂ ଦେବତାମାନଙ୍କର ତାଙ୍କ ଶରୀରରେ ଦେବତାମାନଙ୍କର ବହୁତ ସ୍ଥାନ ବି ପ୍ରକାଶ ପାଇଲା। ତେଣୁ ଏବେ ମୁଁ କେଉଁ ଦେବତାଙ୍କର କେଉଁ ସ୍ଥାନ ଅବସ୍ଥାନ କଲେ ତାହା କହୁଛି ଶୁଣ। ତାପରେ ମୈତ୍ରେୟ ମୁନି କହିବାକୁ ଆରମ୍ଭ କଲେ ଯେ ହେ ବିଦୁର, ବର୍ତ୍ତମାନ ଏବେ ଶୁଣ ମୋ ଠାରୁ ଯେ ବିରାଟ ପୁରୁଷଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ କେଉଁ କେଉଁ ଦେବତା ଅବସ୍ଥାନ କଲେ। ବିରାଟ ପୁରୁଷଙ୍କ ମୁଖରୁ ଲୋକପାଳ ଅଗ୍ନି ସ୍ୱଶକ୍ତି ବାକ୍ ଇନ୍ଦ୍ରିୟ ସହିତ ନିଜ ସ୍ଥାନ ସ୍ୱରୂପ ତାଙ୍କ ମୁଖରୁ ପ୍ରବିଷ୍ଟ ହେଲେ। ବାକ୍ ଶକ୍ତି ଦ୍ୱାରା ହିଁ ଜୀବ ବକ୍ତବ୍ୟ ବିଷୟରେ ପ୍ରତିପାଦନ କଲା। ତେଣୁ ପ୍ରଥମେ ମୁଖ ପ୍ରକାଶ ପାଇଲା ଏବଂ ମୁଖରେ ଲୋକପାଳ ଅଗ୍ନି କଣ କଲେ, ବାସ କଲେ ଏବଂ ବାକ୍ ଇନ୍ଦ୍ରିୟ ସହିତ ନିଜ ସ୍ଥାନ ସ୍ୱରୂପ ତାଙ୍କର ମୁଖରେ ପ୍ରବିଷ୍ଟ ହେଲେ ଏବଂ ବାକ୍ ଇନ୍ଦ୍ରିୟ ଦ୍ୱାରା ଜୀବ ହିଁ ବକ୍ତବ୍ୟ ବିଷୟ ପ୍ରଦାନ କଲା। ତାପରେ ତାଙ୍କର ତାଳୁ ପ୍ରକାଶ ପାଇଲା। ତାଳୁରେ ରହିଲେ ଲୋକପାଳ ବରୁଣ, ଜିହ୍ୱା ଇନ୍ଦ୍ରିୟ ଏବଂ ସେ ରସ ଆସ୍ୱାଦନ କଲେ। ଏଭଳି ଭାବରେ ଗୋଟିଏ ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଅଙ୍ଗ ଗୁଡ଼ିକ ପ୍ରକାଶ ପାଉଛି। ତାପରେ ନାସିକା ଦ୍ୱୟ ପ୍ରକାଶ ପାଇଲା, ଅଶ୍ୱିନୀ କୁମାର ଦ୍ୱୟ ରହିଲେ ଏବଂ ତାଙ୍କର ଘ୍ରାଣେନ୍ଦ୍ରିୟ ସୃଷ୍ଟି ହେଲା ଏବଂ ଗନ୍ଧ ସେ ଆସ୍ୱାଦନ କଲେ। ଚକ୍ଷୁଦ୍ୱୟ ସୃଷ୍ଟି ହେଲା। ତାପରେ ଲୋକପାଳ ସୂର୍ଯ୍ୟ ଚକ୍ଷୁ ରୂପରେ ରୂପ ତନ୍ମାତ୍ରକୁ ସେ ଆବର୍ଣ୍ଣିତ ରହିଲେ। କର୍ଣ୍ଣଦ୍ୱୟ ପ୍ରକାଶ ପାଇଲା। କର୍ଣ୍ଣଦ୍ୱୟରେ ଦିଗଣ, କର୍ଣ୍ଣଦ୍ୱୟରେ ଦିଗଣ କର୍ଣ୍ଣ ଶବ୍ଦ ପ୍ରକାଶ, ଶବ୍ଦ ତନ୍ମାତ୍ର ରହିଲା। ତାପରେ ଚର୍ମ ପ୍ରକାଶ ପାଇଲା, ଔଷଧି ସମୂହ ପ୍ରକାଶ ହେଲା ସେଥିରୁ, ତେଣୁ କଣ୍ଡୁୟନ ସୁଖ ସେ ଅନୁଭବ କଲେ। ତାପରେ ଉପସ୍ଥ ପ୍ରକାଶ ପାଇଲା। ଉପସ୍ଥରୁ ପ୍ରଜାପତି ବ୍ରହ୍ମା ଶୁକ୍ର ପ୍ରକାଶ ପାଇଲେ ଏବଂ ଶୁକ୍ର ରୂପରେ ସେ ରହିଲେ। ତାପରେ ମଳଦ୍ୱାର ପ୍ରକାଶ ପାଇଲା, ଲୋକପାଳ ସୂର୍ଯ୍ୟ ରହିଲେ ସେଥିରେ। ହସ୍ତଦ୍ୱୟ ପ୍ରକାଶ ପାଇଲା, ଲୋକପାଳ ଇନ୍ଦ୍ର ରହିଲେ। ଲୋକପାଳ ମାନେ ଯିଏ, ଲୋକପାଳ ମାନେ ଲୋକକୁ ଯିଏ ପାଳନ କରିବା ଦେବତା ମାନେ ପ୍ରକାଶ ପାଇଲେ। ମଳଦ୍ୱାର ପ୍ରକାଶ ପାଇଲା, ଲୋକପାଳ ସୂର୍ଯ୍ୟ। ହସ୍ତ ପ୍ରକାଶ ପାଇଲା, ଲୋକପାଳ ଇନ୍ଦ୍ର କାର୍ଯ୍ୟ ଜୀବିକା ନିର୍ବାହ ପାଇଁ ସେ ଉଦ୍ଦିଷ୍ଟ ହେଲେ। ହୃଦୟ ପ୍ରକାଶ ପାଇଲା, ହୃଦୟ ହେଲେ ଚନ୍ଦ୍ର। ମନ ରୂପରେ ସଂକଳ୍ପ ଆଦି କ୍ରିୟା ସେ କଲେ। ତାପରେ ପଦଦ୍ୱୟ ପ୍ରକାଶ ପାଇଲା, ଲୋକପାଳ ବିଷ୍ଣୁ ଅଭିଳଷିତ ବସ୍ତୁ ଲାଭ କଲେ। ତାପରେ ବୁଦ୍ଧି ପ୍ରକାଶ ପାଇଲା, ବୁଦ୍ଧିରେ ବ୍ରହ୍ମା ରହିଲେ ଏବଂ ଜ୍ଞାତ ବିଷୟ ସେ ହାସଲ କଲେ। ଏଭଳି ଭାବରେ ବିରାଟ ପୁରୁଷ ସୃଷ୍ଟି ହେବାକୁ ଚାଲୁଛନ୍ତି। ତାପରେ ଅହଙ୍କାର ରୁଦ୍ର ପ୍ରକାଶ ପାଇଲା, ଅହଙ୍କାର କର୍ତ୍ତବ୍ୟ କର୍ମ ପ୍ରାପ୍ତି ହେଲା। ତାପରେ ଚେତନା ଆସିଲା କିଏ ସମସ୍ତ ଶକ୍ତି ଓ ମହତ୍ତତ୍ଵ ସାମାନ୍ୟ ଭାବେ ଜ୍ଞେୟ ବସ୍ତୁ ଲାଭ କଲା, ଚେତନା ପ୍ରକାଶ ପାଇଲା। ତାପରେ ମସ୍ତକରୁ ପ୍ରକାଶ ପାଇଲେ, ମସ୍ତକରୁ ପ୍ରକାଶ ପାଇଲା ସ୍ୱର୍ଗ, ପୁଣି ପାଦରୁ ପ୍ରକାଶ ପାଇଲା ପୃଥିବୀ, ନାଭିରୁ ପ୍ରକାଶ ପାଇଲା ଆକାଶ। ଏଥିରେ ରହିଲେ କିଏ କିଏ? ଭୂତ ପ୍ରକୃତିର ସତ୍ୱ ଗୁଣ ଆଦି ସମୂହ ପରିମାଣ ସ୍ୱରୂପାଦି ଦେବତା ଆଦି ପ୍ରତିବାନ ହୋଇଥାନ୍ତି। ତେଣୁ ଏଇଭଳି ଭାବରେ କଣ ହେଲା, ତାଙ୍କର ସ୍ୱର୍ଗ ହେଲା ମସ୍ତକ ଏବଂ ନାଭି ହେଲା ଆକାଶ ଏବଂ ପୃଥିବୀ ହେଲା ପାଦଦ୍ୱୟ। ତାପରେ ଦେବଗଣ ବର୍ଦ୍ଧିତ ସତ୍ୱଗୁଣ ଦ୍ୱାରା ସ୍ୱର୍ଗ, ମାନବଗଣ ରଜଗୁଣ ଯୋଗୁଁ ଅଧରସ୍ଥ ପୃଥିବୀ ପୃଷ୍ଠ ବାସ କଲେ। ତମ ସ୍ୱଭାବ ରୁଦ୍ରଙ୍କ ପାର୍ଶ୍ୱଦଗଣ କଣ ହେଲେ, ଭୃତ୍ୟ ସ୍ୱର୍ଗ ଆଉ ପୃଥିବୀର ମଧ୍ୟବର୍ତ୍ତୀ ବିରାଟ ରୂପର ନାଭି ଦେଶରେ ଆଶ୍ରିତ ଅନ୍ତରୀକ୍ଷ ପ୍ରାପ୍ତ ହେଲେ। ନାଭି ଦେଶରେ ଅନ୍ତରୀକ୍ଷ ଅଛି। ଏଇ ହେ କୁରୁଶ୍ରେଷ୍ଠ, ବିରାଟ ପୁରୁଷଙ୍କ ମୁଖରୁ ବେଦ ଜ୍ଞାନ ଉତ୍ପନ୍ନ ହେଲା।
ତାକୁ ଲାଭ କଲେ ବ୍ରାହ୍ମଣମାନେ। ଏବଂ ବାହୁଦୟରୁ ପାଳନ ରୂପା ବୃତ୍ତି ପ୍ରକାଶ ପାଇଲା। କ୍ଷତ୍ରିୟ ରହିଲେ ଏମାନେ ବିଷ୍ଣୁ ଅଂଶୀ ହେଲା। ବାହୁଦୟରୁ ପାଳନ ରୂପା ବୃତ୍ତି, ବାହୁଦୟର ଦ୍ୱାର ହଉଛି କଣ? ପାଳନ ରୂପ ବୃତ୍ତି, ତେଣୁ କ୍ଷତ୍ରିୟ ପ୍ରକାଶ ପାଇଲେ। ପୁରୁଦୟରୁ ଜୀବିକା ନିର୍ବାହ ହେତୁ ସ୍ୱରୂପ ବୈଶ୍ୟ ପ୍ରକାଶ ପାଇଲେ। ପାଦଦୟରୁ ଶୂଦ୍ର ପ୍ରକାଶ ପାଇଲେ। ଏହିସବୁ ବର୍ଣ୍ଣ ସ୍ୱ ସ୍ୱ ଜୀବିକା ସହିତ ଭଗବାନଙ୍କ ଠାରୁ ଉତ୍ପନ୍ନ ହେଲେ। ତେଣୁ ବ୍ୟକ୍ତିକୁ ଆତ୍ମଶୁଦ୍ଧି ପାଇଁ ଶ୍ରଦ୍ଧାର ସହିତ ସ୍ୱଧର୍ମ ପାଳନ ଦ୍ୱାରା ଶ୍ରୀ ଗୁରୁଦେବଙ୍କ ନିର୍ଦ୍ଦେଶରେ ଭଗବାନଙ୍କର ଆରାଧନା କରିବାକୁ ପଡ଼ିବ। ସେ କହୁଛନ୍ତି ଯେ ହେ ବିଦୁର, ମୈତ୍ରେୟ କହୁଛନ୍ତି, ଏସବୁ ବର୍ଣ୍ଣ ସ୍ୱ ସ୍ୱ ଜୀବିକା ନିର୍ବାହ ସହିତ ଭଗବାନଠାରୁ ଉତ୍ପନ୍ନ ହେଲେ। ନିଜ ନିଜ ଜୀବିକା କଣ ହବ, ସେମାନେ କଣ କହିଲେ? ଭଗବାନଠାରୁ ଉତ୍ପନ୍ନ ହେଲେ। ତେଣୁ ବ୍ୟକ୍ତିକୁ ଆତ୍ମଶୁଦ୍ଧି ପାଇଁ, ନିଜ ଶୁଦ୍ଧି ପାଇଁ ଶ୍ରଦ୍ଧା ସହିତ ସ୍ୱଧର୍ମ ପାଳନ କରିବାକୁ ପଡ଼ିବ। ମାନେ କ୍ଷତ୍ରିୟ କ୍ଷତ୍ରିୟ କର୍ମ କରିବ, ବୈଶ୍ୟ ବୈଶ୍ୟ କର୍ମ କରିବ, ବ୍ରାହ୍ମଣ ବ୍ରାହ୍ମଣ କର୍ମ କରିବ, ଶୂଦ୍ର ଶୂଦ୍ର କର୍ମ କରିବ। ତାହେଲେ କଣ ହବ? କିପରି କରିବ ନା ଗୁରୁଙ୍କ ନିର୍ଦ୍ଦେଶରେ କରିବ। ତାହେଲେ କଣ ହବ? ସେମାନେ କଲେ କଣ ହବ? ଭଗବତ ଆରାଧନା କଲେ ସେମାନେ କଣ ହବ? ତାହେଲେ ଆତ୍ମଶୁଦ୍ଧି ହବ। ଆତ୍ମଶୁଦ୍ଧି ପାଇଁ ନିଜ ଗୁଣ ଅନୁସାରେ କର୍ମ କରିବା ଉଚିତ। ଭଗବାନ ଗୀତାରେ କହୁଛନ୍ତି, ସ୍ୱ ସ୍ୱ କର୍ମଣା ସ୍ୱକର୍ମଣେ ତମେ ଅଭର୍ଚ୍ୟ ସ୍ୱ ସ୍ୱ କର୍ମ ତମେ ଅଭର୍ଚ୍ୟ ସିଦ୍ଧି ବିନ୍ଦନ୍ତି ମାନବ। ସ୍ୱ ସ୍ୱ କର୍ମ କରି ତାଙ୍କ ଆରାଧନା କଲେ ସେଥିରେ ତୁମେ ସିଦ୍ଧି ଲାଭ କରିପାରିବ। ଭଗବାନ 1800 ଅଧ୍ୟାୟରେ କହୁଛନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜର ଗୁଣ ଅନୁସାରେ କର୍ମ କଲେ ତା ଶୁଦ୍ଧିକରଣ ହୁଏ। ତ ସେ ତାକୁ ଛାଡ଼ିଦେଲା, ତାହେଲେ ବିପର୍ଯ୍ୟୟ ତାର ଘଟିବ। ତେଣୁ ନିଜ ଗୁଣ ଅନୁସାରେ କର୍ମ କରିବା ଉଚିତ। ତାପରେ ଏଇଭଳି ଭାବରେ ହେ ବିଦୁର, କାଳ ଓ କର୍ମ ସ୍ୱଭାବ ଶକ୍ତିଯୁକ୍ତ ଭଗବାନଙ୍କର ଯୋଗମାୟା ବଳରେ ସମୁତ୍ପନ୍ନ ହୋଇ ଏଇ ବିରାଟ ପୁରୁଷ ସମଗ୍ର ରୂପରେ ସମଗ୍ର ଭାବରେ ନିରୂପଣ କରିବାର ଇଚ୍ଛା କଣ କୌଣସି ବ୍ୟକ୍ତି ନିରୂପଣ କରିବାର ଇଚ୍ଛା କଲେ କଣ ବ୍ୟକ୍ତି ତାହାକୁ ନିରୂପଣ କରିପାରିବ? ସମ୍ଭବ ନୁହେଁ। ତେଣୁ ଏଇ ବିରାଟ ପୁରୁଷ ପ୍ରକାଶ ପାଇଲା। ବର୍ତ୍ତମାନ ବିରାଟ ପୁରୁଷର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପ୍ରକାଶ ପାଇଲା। ବିରାଟ ପୁରୁଷରେ କେଉଁ କେଉଁ ଅଙ୍ଗରେ ଭଗବାନଙ୍କ ମାନଙ୍କର ଦେବତା ମାନଙ୍କର ଅଂଶ କଣ ହେଲା, ଅବସ୍ଥାନ ରହିଲା ବା ସେତିକି ଥିଲା। ଷଷ୍ଠ ଅଧ୍ୟାୟ କଣ କଲେ? ସମାପ୍ତ କଲେ। ହରେ କୃଷ୍ଣ।